ମିଶିଗଲ, ପାଟି କରିଦେଲ, ସଇଲା କାମ। ଆଉ ଠିକ୍ ପାଇଲୁ। ଶଳା ଚୁତିଆ, ତୁ ହେଲମେଟ୍ ପିନ୍ଧି କାଇଁ ଆଇଛୁ ଖରାରେ? ଜିନିଷ ବହୁତ ରେୟର ଏବେ। ଅରୁଆ ଚାଉଳ ଆଉ ନଡ଼ିଆ, ୱାର୍ଲଡ ୱାଇଡ୍ ସବୁଆଡ଼େ ୱାର୍ ଚାଲିଛି। 50 ଟଙ୍କାରେ ଝାଡ଼ୁ ମୋତେ କାହିଁ ଜାଇଜ ଲାଗୁନି। ସକାଳେ ମୋତେ ଭିଡ଼ିଓ ଟିକେ କରି ପୁଣି ଲୋ ଯେ ଟାଇମ୍ ଏବେ ହେଇଗଲା 10ଟା ବାଜିଗଲା। ମାନେ ଭାବୁଛି ଏବେ କ'ଣ କହିଲ, ସକାଳେ ନ ଭିଡ଼ିଓ ଏଡ଼ିଟ୍ ନ କରି ରାତିରେ ଭିଡ଼ିଓ ଏଡ଼ିଟିଂ ସାରିଦେବି ନା। ସକାଳେ ମୋତେ ଭିଡ଼ିଓ ଏଡ଼ିଟିଂ କରି ପୁଣି ବ୍ଲଗ୍ ଷ୍ଟାର୍ଟ କଲେ ଭାଇ ମୋତେ ବହୁତ ଇସ୍ୟୁ ହେଉଛି। ଭାବୁଛି ଟାଇମ୍ ଟେବୁଲ୍ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଆଉ ଠିକ୍ family. So hey guys, good morning, Radhe Radhe. ମୁଁ ଆକାଶ, ପୁଣି ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବ୍ଲଗ୍ ଷ୍ଟାର୍ଟ ହେଲା କେଉଁଠି? ମଟନାଣ୍ଡରେ ଭାଇପ ସାଙ୍ଗରେ। ଏବେ ବଇଛି ଗୋଟେ ଯଜ୍ଞ ମଣ୍ଡପରେ ବଇଛି। ଭାଇ, ଲିଟରାଲି ଗରମ ଏତେ ହେଉଛି, ଏଠି ଟିକେ ଶାନ୍ତି ଲାଗୁଛି। ଯେମିତି ଏସି ଲାଗିଛି ନା, ସେମିତି ପୁରା ଫିଲ୍ ହେଉଛି ଏବେ। ବାସ୍ ବଇଛି ଏଠି। ତାପରେ ଦେଖିବା ଯେ ଆଜି ଦିନ ସାରା କ'ଣ ପ୍ରୋଗ୍ରାମ୍ ରହୁଛି, କ'ଣ ନାହିଁ। ବ୍ଲଗ୍ ଏଣ୍ଡ ଯାଏ ଦେଖ, ଜାଣିପାରିବ। ପିଠା ନା ତ ମୁଁ ଜାଣିନି ଆକୁ କ'ଣ କହନ୍ତି, କିନ୍ତୁ ଇଏ କେଉଁଥିରେ ରହି ଅରୁଆ ଚାଉଳ ଆଉ ନଡ଼ିଆ ସେ ପଡ଼ିକି ଗ୍ରାଇଣ୍ଡିଙ୍ଗ ହେବ, ଯେଉଁ ବ୍ୟାଟର୍ ହେବ, ତାକୁ ନେଇକିରି କଡ଼େଇରେ ହଉ କି ଯେଉଁ ପ୍ୟାନ୍ରେ ହଉ ବସେଇକିରି ହେଇଯିବ। ଇଏ ପ୍ୟାନ୍ କେକ୍ ବି କହିଲେ ଚଳିବ, ପ୍ୟାନ୍ କେକ୍। କିନ୍ତୁ ଭାଇ ଲିଟରାଲି ମାନେ ଚିନି ସାଙ୍ଗେ ଖାଅ ମଜା ଆସିଯିବ, ନହେଲେ କ୍ଷୀର ସାଙ୍ଗେ ଖାଅ ଆହୁରି ବି ମଜା ଆସିବ, ମଜା ମଜା। ଟାଇମ୍ ତ 10ଟା 40 ହେଇଗଲା। ଯାଉଛି କେଉଁଠିକି? ମାର୍କେଟ ଯାଉଛି ଟିକିର ମୋର। ଆଉ ଖରା ଦେଖିଲ ଭାଇ, ଭୟଙ୍କର ଏଟା ଖରା ଆସିଗଲା ଭାଇ, କ'ଣ ଜାଣିପାରୁନି। ବର୍ଷା ଉଠଉଛି ଡେଲି, କିନ୍ତୁ ବର୍ଷା ନାଁ ଗନ୍ଧ ନାହିଁ। ବର୍ଷା ଟିକେ ହେଲେ ବେଟର୍ ଲାଗିବ, କିନ୍ତୁ ହେଲେ କିଛି ଲାଭ ନାହିଁ, ସେ କ୍ଷଣିକ ସୁଖ ଦରକାର ନାହିଁ ଭାଇ ଆମର। ବାସ୍ ଏବେ ଯାଉଛି କାହିଁକି ମାର୍କେଟ ଯାଉଛି କାହିଁକି, ଭାଇ ପରେ ତେଲ ପୁରା ନାହିଁ। ସିଏ ମୋତେ ଶୋଧିଲା, କହିଲା ଭାଇ ତୁ ତେଲ ପକଉନୁ କ'ଣ ପାଇଁ? ଯାଉଛି ବି ତେଲ ପକେଇବାକୁ। ମୋ ମୁଣ୍ଡ ଆଉ ମୁଣ୍ଡ ହିଁ ନାହିଁ, ପୁରା ଅଣ୍ଡା ଆମଲେଟ୍ ହେଇଗଲା ଭାଇ। ହେଲମେଟ୍ ଭିତରେ 12 ବାଜିଗଲା। ଯାହା ବି ହଉ କଷ୍ଟ ମଷ୍ଟ ଆସି ପହଞ୍ଚିଲେ କେଉଁଠି? ପେଟ୍ରୋଲ ପମ୍ପରେ ପହଞ୍ଚିଗଲା। ପେଟ୍ରୋଲ ପକେଇବି ଭାଇପରରେ, ତାପରେ ଗାଈ ବେଞ୍ଜି ଘରକୁ। ଆଉ ଖରା ବାହାରିବିନି ଭାଇ, 12 ବାଜିଗଲା। ମାନେ ପେଟ୍ରୋଲ ରେଟ୍ ଏବେ 110 ଟଙ୍କା। କିଛି ଅଫସୋସ ନାହିଁ କି 100 150 ଟଙ୍କା ହେଲେ ଚଳିବ କି 200 ଟଙ୍କା ହେଲେ ଚଳିବ, କିନ୍ତୁ ଏତିକି ଖୁସି ଲାଗୁଛି କି ଆମେ ସେଫ୍ ଅଛୁ। ମାନେ ପୁରା ୱାର୍ଲଡ ୱାଇଡ୍ ସବୁଆଡ଼େ ୱାର୍ ଚାଲିଛି ଆଜ୍ଞା, କିନ୍ତୁ ଏବେ ତ ଆମେ ଇଣ୍ଡିଆରେ ସେଫ୍ ଅଛି, ସେଇଟା ବେଟର୍ ବହୁତ ବହୁତ ଲାଗୁଛି। ଆଉ କିଛି ଲୋକ ଅଛନ୍ତି କହିବେ କି ନା ଇଏ ଗଭର୍ଣ୍ଣମେଣ୍ଟ ଭଲ ନୁହଁ, ସେ ଗଭର୍ଣ୍ଣମେଣ୍ଟ ଭଲ ନୁହଁ, ଇଏ ଗଭର୍ଣ୍ଣମେଣ୍ଟ ଇଏ କରିଦେଲା, ସେ କରିଦେଲା। ମୁଁ କୌଣସି ପାର୍ଟିକି ସପୋର୍ଟ ଦେଉନି, ଫାଷ୍ଟ ମୁଁ କହିଦେଉଛି, କ୍ଲିୟର କରିଦେଉଛି ହେଲା। ଆକ୍ଚୁଆଲି ଏଠି କାମ ଥିଲା କ'ଣ, ଝାଡ଼ୁ ଗୋଟେ ନେବୁ। କ'ଣ ପାଇଁ? ପିଚ୍ ପାଇଁ ନେବୁ, ମାନେ ଝାଡ଼ୁ ମାରିବା ପାଇଁ। କିନ୍ତୁ ଟିକି ଚଏସ୍ କରୁଛି, କିନ୍ତୁ ସବୁ ଲୁଜ୍ ବାଲା ଅଛି, ମାନେ ଢିଲା ବାଲା ଅଛି ସବୁ। ଦେଖିବା ରଞ୍ଜନ ଭାଇ ପଚାରିବା, ଆଠୁ କିଛି ବେଟର୍ ମିଳିବ କି ଏଇ ସବୁ ଏତିକି ପିସ୍ ଅଛି। ଆଉ ରଞ୍ଜନ ଭାଇ, ହ୍ୟାଲୋ ଭାଇ, ପ୍ରାଇସ୍ କେତେ? ବାହାରେ ତ କିଛି ଭଲ ନଥିଲା, ବାସ୍ ଭିତରୁ ଆଇଛୁ, ଟିକେ ଚଏସ୍ କରୁଛି। ଭାଇ ଦେଖ ଏଇଟା ଆକ୍ଚୁଆଲି ପ୍ରାଇସ୍ କେତେ? 50 ଟଙ୍କା। ମାନେ ସବୁ ରେଟ୍ ଦୁନିଆ ବଢ଼ୁଛି, ଇଏ ବି କାହିଁ ବଢ଼ିବନି? କିନ୍ତୁ 50 ଟଙ୍କାରେ ଝାଡ଼ୁ ମୋତେ କାହିଁ ଜାଇଜ ଲାଗୁନି। ଆପଣମାନେ କମେଣ୍ଟ କରନ୍ତୁ ଏଇଟା ଜାଇଜ କି ନ ଜାଇଜ। କିନ୍ତୁ ଥାଉ, ଆମର ତ ଦରକାର 150 ଟଙ୍କା ନେବୁ, 100 ଟଙ୍କା ହେଲେ ଆମେ ନେବୁ, ଦରକାର ଅଛି। ଭାଇ ଟିକେ ଏଇଟା ଫାଇନାଲ୍ କରିଦେ, ଏଇଟା ଭଲ ଅଛି ଟିକେ, ଏଇଟା ଟାଇଟ୍ ଅଛି, ଭଲ ଅଛି। ଆକ୍ଚୁଆଲି ଟିକିକି ମୁଁ କ୍ଲବ୍ ଚାଲି, ମୁଁ କହିଲି ଭାଇ ତୁ ଏଇଟା ଝାଡ଼ୁ ନେଇ ରଖିଦେ କ୍ଲବରେ, ତାପରେ ଗଲାବେଳକୁ ମନେଇକିରି ନେଇଯିବୁ ଝାଡ଼ୁ ମାରିବା ପାଇଁ ପିଚ୍। ଏବେ ଆଇଛି ଓରିଦା ଜୁଲାଙ୍କ ଘରୁ। କ'ଣ ପାଇଁ ଆଇଛି ନା ବାବା ନଥିଲେ, ମାସେ ହେଲା ବାବା ନଥିଲେ ଘରେ, ବେଲପୁର ରହୁଥିଲେ। ବାବା କିଏ? ଜୁଲାଙ୍କ ବାପା, ଜୁଲା ମୋ ଭାଇ, ମୋ ଭାଇର ବାପା, ମାନେ ମୋ ବାପା। ଆଉ କ'ଣ ବୁଝୁଛ ନା ନାଇଁ? ଆଉ ଦେଖା ମୁଁ ଖରା କ'ଣ ପାଇଛି ଭାଇ, ଲିଟରାଲି ମୋତେ ସିଏ ବହୁତ ଭଲ ପାଆନ୍ତି, ମୁଁ ବି ଭଲ ପାଏ। ହାଲାକି ପରିବାର ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ବିଶ୍ୱାସ କରିବନି, ଏ ଜିନିଷ ବହୁତ ରେୟର ଏବେ, ମାନେ ବହୁତ ରେୟର। ମାନେ ଧାନ ଉଁସିଆଟା, ମାନେ ଭାବୁଛି ମୁଁ କରୋଡ଼ ବର୍ଷ ପରେ ମୁଁ ଦେଖୁଛି ଏମିତିଆ ସିଷ୍ଟମ୍। ନହେଲେ ଏବେ ସମସ୍ତ ପ୍ୟାକେଟ୍ ବାଲା ଚାଉଳ, ପ୍ୟାକେଟ୍ ବାଲା ଡାଲି। ଭାଇ ଇଏ ଯେଉଁ ଚାଉଳର ଯେଉଁ ଭାତ, ଯେଉଁ ଟେଷ୍ଟ, ଯେଉଁ ସ୍ୱାଦ କେଉଁଠି ପାଇବନି। ମୁଁ ଲେଖିକି କହୁଛି, ଲେଖିକି କହିବି। ତାପରେ ଯେଉଁ ଆ ଭିତରେ ଆଳୁ ହଉ କି ବାଇଗଣ ସିଝେଇ ଦେବ, ତାପରେ ଚକଟି ଖାଇବ ପଖାଳ ଭାତରେ, ଭାଇ ମଜା ଆସିବ, ସ୍ୱାଦ ଆସିବ ପୁରା। କିନ୍ତୁ ସେ ଦିନ ଗଲା କୁଆଡ଼େ କେଜାଣି। ବହୁତ ଖୁସିରେ ମୁଁ ଆଇଥିଲି ଦୌଡ଼ିକି ବାବାଙ୍କୁ ଦେଖା କରିବା। ବାବା କିନ୍ତୁ ଏଠି ଘରେ ନଥିଲେ, ବିଲରେ ଅଛନ୍ତି, କାକୁଡ଼ି କିଆରେ ଅଛନ୍ତି। କାକୁଡ଼ି ଲାଗିଛି ନା, ତାକୁ ବନ୍ଧ ହେଉଛନ୍ତି ପାଣି ଦିଆ ବୋଲି। କିନ୍ତୁ ବାବା କେଉଁଠି ବହୁତ ଦୂରରେ, ବହୁତ ଦୂରରେ ଅଛନ୍ତି, ଦେଖାଯାଉନଥିବେ। ଆଇଥିଲି ମୋ କ୍ୟାମେରା ଦେଖାଯାଉନଥିବେ, ପାଖକୁ ଦେଖା କରିବି। ଲିଟରାଲି ମୁଁ ହେଲମେଟ୍ ପିନ୍ଧିଲି କ'ଣ ପାଇଁ? ଆପଣ ଶଳା ଚୁତିଆ, ତୁ ହେଲମେଟ୍ ପିନ୍ଧି କାହିଁ ଆଇଛୁ ଖରାରେ? ଭାଇ ଖରା ଜୋରସୋର ହେଉଛି ନା, ଟିକେ ବେଟର୍ ଲାଗିବ ବୋଲି। ପବନ ହେଉଛି କିନ୍ତୁ ଖରା ହେଉଛି ଜୋରରେ, ବେଟର୍ ଲାଗିବ ବୋଲି। ଯାହା ବି କୁହ, ମାନେ ଖରା ହଉ ପଛେ ମୁଁ ପହଞ୍ଚିଗଲି କେଉଁଠି? ବାବାଙ୍କ ପାଖରେ ପହଞ୍ଚିଗଲା। ମାନେ ତମେ କୁଆଡ଼େ ପଳେଇଥିଲ? ମାନେ ଖୋଜି, ମୁଁ ଖୋଜି ଖୋଜି ପାଇଲିନି। ଶୁଣିଲି କି ତମେ ପଳେଇଛ ବେଲପୁର, ଭ୍ୟାକେନ୍ସିରେ ପଳେଇଛ। ନାଇଁ ନାଇଁ, ମୁଁ ଆଇଲେ, ମୁଁ ଆସିବା ମାସେ ଖଣ୍ଡେ ହେଇଗଲା ବାବା, ମାସେ ପରେ ହେଇଗଲା ବୋଧେ। ଆଉ ଆକ୍ଚୁଆଲି ଘର କାମ ଚାଲିଛି ବାବା ନା, ବାଉଣ୍ଡ୍ରି ବୁଲୁଛି। ହଁ, ସଇଲେ ଯାଇକି ରଜ ପରେ ଯିବି। ଆଉ ରଜକୁ ମଜା କରିବା, ସିଓର ସିଓର ରଜକୁ ମଜା କରିବା ଆଉ ପକ୍କା। ଆକ୍ଚୁଆଲି ବହୁତ ଦିନ ପରେ ଦେଖାଯିବ ବାବା ସାଙ୍ଗରେ, କିଛି ଦୁଃଖ ସୁଖ ହେଉଥିଲୁ, କିଛି କଥା ହେଉଥିଲୁ। ସେଥିପାଇଁ ମୁଁ ଭିଡ଼ିଓ ଅଫ୍ କରିଦେଲି, କ୍ୟାମେରା ଅଫ୍ କରିଦେଲି। ଯାହା ହଉ ଫାଇନାଲି ବାବା ସାଙ୍ଗେ ଦେଖା ହେଇଗଲା, ବହୁତ ଖୁସି ଲାଗୁଛି ମନକୁ।
ଏବେ ଯାଉଛି ଘରକୁ ଯାଉଛି, ଖରା ଭୟଙ୍କର ଆସିଲେ ସୂର୍ଯ୍ୟ ମହାରାଜ। ଲୋକେସନ୍ ତ ମୁଁ କହିପାରିବିନି ଏବେ କେଉଁଠି ଅଛି, କିନ୍ତୁ ଟାଇମ୍ ହେଇଗଲା ରାତି 11ଟା ହେଇଗଲା। ଆଉ କିଏ କିଏ ଆଇଛୁ? ପିଣ୍ଟୁଆରେ ମୋର ଆଇଛୁ। ଆଉ କ'ଣ ପାଇଁ ଆଇଛୁ କି ବାସ୍ ଟିକେ ଲାଇଫ୍ ଟିକେ ଚିଲ୍ କରିବୁ ଲାଇଫ୍କୁ, ଆଉ ପାର୍ଟି ଟିକେ କରିବୁ। ଆଉ ପାର୍ଟି ମାନେ ଆପଣମାନେ ବୁଝିପାରୁଥିବେ, ଯେଉଁମାନେ ବୁଝିପାରୁଛ ପ୍ଲିଜ୍ ଏ ଜିନିଷରୁ ଆଭଏଡ଼ କର ଏ ଜିନିଷକୁ। ଆକୁ କେବେ ଲାଇଫ୍ର ଆଦତ ବନାଅନି, କାହିଁକି ଭାଇ ଏ ଜିନିଷ ଆଦତ ହେଇଗଲା ମାନେ ଲାଇଫ୍ ପୁରା ସ୍ପଏଲ୍ ହେଇଯିବ। ହଁ, ବର୍ଷକୁ ଥରେ 2 ବର୍ଷ ଥରେ ଭାଇମାନେ ମିଶିଗଲ, ପାର୍ଟି କରିଦେଲ, ସରିଲା କାମ। ଆଉ ଠିକ୍, ବାଏ ବାଏ ବାଏ, ରାଧେ ରାଧେ, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ବ୍ଲଗରେ, ବାଏ ବାଏ।